ଅଳକା ମହାବିଦ୍ୟାଳୟରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଙ୍କୁ ପ୍ରିନ୍ସିପାଲ ମାରିଲେ ନିର୍ଦ୍ଧୁମ ମାଡ଼। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସ୍ଥିତ ଅଳକା ମହାବିଦ୍ୟାଳୟରୁ ଆସିଛି ଏକ ବଡ଼ ଅଭିଯୋଗ। ସୂଚନା ଅନୁଯାୟୀ, ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରଙ୍କୁ କଲେଜ ପ୍ରିନ୍ସିପାଲ ଦ୍ୱାରା ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ମାଡ଼ ଖାଇଥିବା କଲେଜ ଛାତ୍ର ପବିତ୍ର ମୋହନ ବଗା। ପବିତ୍ର ମୋହନଙ୍କ କହିବା ମୁତାବକ, ସେ ଏବଂ ଆଉ କିଛି ଛାତ୍ର କଲେଜ କ୍ୟାମ୍ପସ ବାହାରେ ଛିଡ଼ା ହୋଇଥିବା ସମୟରେ ହଠାତ୍ କଲେଜ ପ୍ରିନ୍ସିପାଲ ବିଶ୍ୱଜିତ ରାୟ ଅଚାନକ ଆସିବାରୁ ଅନ୍ୟ ଛାତ୍ର ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ପବିତ୍ର ମୋହନ ସେଠାରେ ଛିଡ଼ା ହୋଇଥିବାରୁ ପ୍ରିନ୍ସିପାଲ ତାଙ୍କ I card ଛଡ଼ାଇ ନେବା ସହ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଓ ପରେ ପ୍ରିନ୍ସିପାଲ ଏବଂ ଛାତ୍ର ମଧ୍ୟରେ I card ନେବା ବାବଦରେ ଟଣା ଓଟରା ହୋଇଥିଲା, ଯେଉଁଥିରେ ଛାତ୍ର ଜଣକ ଆହତ ହୋଇଥିବାରୁ ତୁରନ୍ତ ତାଙ୍କୁ ବିରିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଓ ଏ ବାବଦରେ ଛାତ୍ର ପବିତ୍ର ମୋହନ କଲେଜ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ବିରିଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିବା ନେଇ ସୂଚନା ମିଳିଛି। ଏ ଘଟଣା ବାବଦରେ ଆମେ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଶ୍ରୀଯୁକ୍ତ ବିଶ୍ୱଜିତ ରାୟ ଏବଂ ଅଭିଯୋଗ କରିଥିବା ଛାତ୍ର ଓ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ।
ପରିଚୟ ଦେଲେ।
ପବିତ୍ର ମୋହନ ବାବା।
କ'ଣ ହେଇଛି ଘଟଣା ଆଜି ଆମେ ଯାହା ଶୁଣିବାକୁ ପାଇଲୁ?
ସାର୍, ମୁଁ ଏଇଠି ବସିଥିଲି, ଗୋଟେ ସାଙ୍ଗଟେ ଯାଇଥିଲା ଖାଇବାକୁ। ତ ସିଏ କହିଲା, ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ କିଛି ଦିନ ଭିତରେ ଆଉଛି। ତାପରେ ମୁଁ ସେଇଠି ବଇଛି, ପିଲା ଆମ ସାନ ପିଲା କିଛି ଥିଲେ, +2 ସେକେଣ୍ଡ ଇୟର୍ ପିଲା। ତ ମୁଁ ଯାଇଥିଲି, ସେଇଠି ବସିଥିଲି, ସେମାନେ ଦେଖିକି ପ୍ରିନ୍ସିପାଲକୁ ଦୌଡ଼ିଲେ। ମୁଁ ସେଇଠୁ ଚାଲି ଚାଲି ଯାଉଥିଲି, ପ୍ରିନ୍ସିପାଲ ମୋତେ ଅଟକେଇଲେ, କହିଲେ, କୁଆଡ଼େ ଯାଇଛୁ? ମୁଁ କହିଲି, ସାର୍, କ୍ଲାସ୍ ନାହିଁ, ବସିଥିଲି, ସାଙ୍ଗଟେ ଯାଇଛି ଖାଇବାକୁ। ନା, ମୁଁ ତୋତେ ସେତେବେଳଠୁ ଦେଖିଛି, ଇଏ କରିଛି, ଇଏ କରିଛି। ମୁଁ କହିଲି, ସାର୍, ନାହିଁ, ମୋର କ୍ଲାସ୍ ଅଛି। ରୁଟିନ୍ ବାହାର କଲା ବେଳକୁ ଫୋନ୍ ରୁଟିନ୍ ବାହାର କଲା, ସାର୍ ଦେଖିଥାନ୍ତି। ସାର୍ କହିଲେ, ନାଇଁ, ତୋ ଆଇଡେଣ୍ଟି କାର୍ଡ଼ଟା ଦେ। ଆଇଡେଣ୍ଟି କାର୍ଡ଼ ଦେଲା ବେଳକୁ ସାର୍ ସେଇଠୁ ମୁଁ ଧରିଥିଲି ହାତରେ, ତ ହାତ ମୋର ଖଣ୍ଡିଆ ହେଇଗଲା। ଜଷ୍ଟ ଧରିଛି, ଟିକେ ଟାଣିଦେଲେ ଖଣ୍ଡିଆ ହେଇଗଲା। ସେ ଷ୍ଟ୍ରାପ୍ଟା ସାର୍ପ ଅଛି ତ। ତାପରେ ଷ୍ଟ୍ରାପ୍ ମୁଁ କହିଲି ସାର୍।
ଆପଣ କ'ଣ ମରାପିଟା କରିଥିଲେ?
ମୁଁ ମରାପିଟା କିଛି କରିନି।
ନାଇଁ, ଆପଣଙ୍କୁ ପ୍ରିନ୍ସିପାଲ ସାର୍ ମରାପିଟା କରିଛନ୍ତି?
ସେ ଡ୍ରାଇଭର ଆସିଲେ, ଡ୍ରାଇଭର କହିଲେ ତାକୁ ମାର ମାର କହିଲା ଭିତରେ ଡ୍ରାଇଭର ଆସି କଲର ଧରିଲେ, ସେ ମାଇଲେନି, ହାତ ଉଠେଇଲେନି। ତ ପ୍ରିନ୍ସିପାଲ ଆସିକି କାନ ମୁଣ୍ଡାକୁ ମାରିଛନ୍ତି ଚାରି ପାଞ୍ଚଟା ଚାପଡ଼ା।
ଆପଣ ମାଇଲେ। ତାପରେ ଅବି ଆପଣ ମେଡ଼ିକାଲ ଯାଇଥିଲେ?
ଆଜ୍ଞା।
ତାପରେ ଥାନାରେ ଅଭିଯୋଗ କରିଛନ୍ତି, ଯାହା ଆମେ ସୂଚନା ପାଇଛୁ।
ଘରେ ଥିଲି, ମୋ ପୁଅ ଫୋନ୍ କଲା, କହିଲା, ବୋଉ, ଆଉ ମୋତେ ପ୍ରିନ୍ସିପାଲ୍ ମାଇଲେ। ମୁଁ କହିଲି, କେଉଁଠି, କ୍ୟାମ୍ପସ୍ ଭିତରେ? ନା, ନାଇଁ, ମୁଁ ବାହାରେ ଥିଲି ଆଉ ମୋ ସାଙ୍ଗ ଜଣେ ବାହାରକୁ ଯାଇଥିଲା ଖାଇବା ପାଇଁ, ଆଉ ମୁଁ ତା ପାଇଁ ଠିଆ ହେଇଥିଲି, ସେ ମୋ ଆଇଡେଣ୍ଟି କାର୍ଡ଼ ଛଡ଼େଇକି ନେଇକି ମୋତେ ଡ୍ରାଇଭର ମୋ କଲର୍ ଧଇଲା, ମୋତେ ସାର୍ ମାଇଲେ।
ଆଚ୍ଛା, ଏ ବାବଦରେ ପ୍ରିନ୍ସିପାଲ ଆପଣଙ୍କୁ କିଛି ଜଣାଇଛନ୍ତି କଲେଜ କର୍ତ୍ତୃପକ୍ଷ?
ତାପରେ ପ୍ରିନ୍ସିପାଲ ଫୋନ୍ କଲେ, କହିଲେ, ଆଉ ତମ ପୁଅ ଏମିତି କ୍ଲାସ୍ କରୁନାହିଁ ଆଉ ବାହାରେ ବୁଲୁଛି। ମୁଁ ତାକୁ ଇଏ କଲେ, ମୁଁ କହିଲି, ସାର୍, ଆପଣ ଫୋନ୍ ରଖନ୍ତୁ, ମୁଁ ଯାଇ ପହଞ୍ଚୁଛି।
ଭାରତୀ ସାହୁ, କ'ଣ ହେଇଥିଲା ଘଟଣା? ଆପଣ ଯାହା ସୂଚନା ପାଇଲୁ, ଏଠି ଅଳକା କଲେଜର ପ୍ରିନ୍ସିପାଲ ଜଣେ ଛାତ୍ରକୁ ଏଠି ଗୋଡ଼େଇ ମରାପିଟା କରିଛନ୍ତି ବୋଲି ଯାହା ସୂଚନା ମିଳିଲା। ଆପଣ ଯେହେତୁ ସ୍ଥାନୀୟ ଲୋକ, ଆପଣ କ'ଣ ଦେଖିଲେ, ଏଠି କ'ଣ ହେଇଥିଲା?
ମୁଁ ଦେଖିଲି ପିଲାଟି ସିଆଡ଼ୁ ଆସୁଥିଲି, ପ୍ରିନ୍ସିପାଲ ଗାଡ଼ି ସିଆଡ଼ୁ ଆସୁଥିଲା, ଆଉ ତିନିଟା ପିଲା ଥିଲେ, ସିଏ ପଳେଇଲା ଆମ ବାରିକୁ ଦୌଡ଼ିକିନା। ସେ ପିଲାଟି ସିଆଡ଼ୁ ଆସୁଥିଲା, ତାକୁ ଡାକିଲେ ପାଖକୁ, ସିଏ ଆସିଲା। ତାକୁ କହିଲେ, ତୋ ଘର କେଉଁଠି? ଘର ନାଁ ସିଏ କହିଲା। ତାପରେ ସିଏ କହିଲା, ତୋ I card ଦେ।
ଆଚ୍ଛା, ପ୍ରିନ୍ସିପାଲ I card ମାଗିଲେ, ମାନେ କ୍ୟାମ୍ପସ ବାହାରେ ପିଲା ଅଛି କିନ୍ତୁ I card ମାଗିଲେ?
କ୍ୟାମ୍ପସ ବାହାରେ, କ୍ୟାମ୍ପସ ଭିତରେ ନୁହେଁ। I card ମାଗିଲେ, ସିଏ ସେଠୁ I କାର୍ଡ଼ଟି ଦେଇଛି। ଦେଇଦେଲେ, ସେ ଯେତେବେଳେ ନେଇଯାଇଛନ୍ତି, ସେ ଯେତେବେଳେ ଘୋଷାଡ଼ିକି ନେଇଯାଇଛି ପ୍ରିନ୍ସିପାଲ ହାତରୁ, ଆଉ ଦେଲେନି। ଯେତେବେଳେ ଘୋଷାଡ଼ିକି ଆଣିବାର, ପ୍ରିନ୍ସିପାଲ କହିଲା, ମୋତେ ତୁ ମାରିଲୁ, ହାତ ଉଠେଇବୁ କାହିଁକି?
ମିଛରେ କହିଲେ ଯେ
ମିଛରେ କହିଲେ ସେ କାହିଁ ମୋତେ ହାତ, ସିଏ ଆଣିଛି I କାର୍ଡ଼ଟା, ସିଏ ମାରିନି।
ଆପଣ ଏଇଠି ଦେଖିଲେ, ଆପଣ ଘର ପାଖରେ?
ମୁଁ ଦେଖିଛି, ଘର ପାଖରେ, ମୁଁ ଦୁଆର ମୁହଁରେ ଛିଡ଼ା ହେଇଛି। ଝାଡ଼ୁ ଓଳଉଥିଲି, ଝାଡ଼ୁ ଧରିକି ଛିଡ଼ା ହେଇଛି।
ତାପରେ ପ୍ରିନ୍ସିପାଲ କ'ଣ ମାଇଲେ ପିଲାଙ୍କୁ? ମାଇଲେ?
ପ୍ରିନ୍ସିପାଲ ଗାଡ଼ିରୁ ଓହ୍ଲେଇ ଆସିଲେ। ଡ୍ରାଇଭର କହିଲେ, ମାର ମାର। ଡ୍ରାଇଭର ମାରିନି, ପ୍ରିନ୍ସିପାଲ ବାଡ଼େଇଲା ଗାଡ଼ିରୁ ଓହ୍ଲେଇକିନା।
ପ୍ରିନ୍ସିପାଲ ମାଇଲେ?
ମାଇଲେ। ବାଡ଼େଇଛନ୍ତି, ଦି ଚାରି ଜବଦା ପକେଇଛନ୍ତି, ଗୋଟେ ଜବଦା ନୁହଁ।
ପିଲା କିଛି କହିନାହାନ୍ତି?
ପିଲା କିଛି କହିନି। ପିଲା କହିବ, I card କାହିଁ ଦେଲେ, I card କାହିଁ ଦେଲେ?
ପିଲା କେବଳ ଏଇ କଥା କହିଲେ?
ପିଲା କେବଳ ଏଇ କଥା କହିଛି, ଆଉ ତା ପିଲା ଟୋଟାଲି ହାତ ଉଠେଇନି।
ହାତ ବି ଉଠେଇନି ପିଲା ପ୍ରିନ୍ସିପାଲ?
ମୁଁ ଏଇ ସାକ୍ଷୀ ଦେଲା ଖୁଣି ସିଏ ମତେ କହୁଛି ସ୍ତ୍ରୀ ଲୋକ ଖରାପ, ସ୍ତ୍ରୀ ଲୋକ।
କିଏ କହିଲା ଏ କଥା?
ପ୍ରିନ୍ସିପାଲ ଏ କଥା କହୁଛି।
ଏ କଥା କହିଲେ, ଆପଣ କହିଲେ ଯେ ଆପଣ ଖରାପ ସ୍ତ୍ରୀ।
ଖରାପ। ମତେ ସିଏ କାହିଁକି କହିଲା ଖରାପ? ନିଜ ନାଁରେ ତ କଳଙ୍କ ଦୁନିଆ ଅଛି, ରେପ୍ କେସ୍, ସେ କାହିଁ ମୋ ନାଁରେ ଏ କଥା କହିଲା?
କିନ୍ତୁ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।